ସତ୍ୟ ଯୁଗରେ ପ୍ରଭୁଙ୍କର ପାଦ ଦେଇଥିଲା ଜଳ, ଯେଉଁ ପାଦର ନଖ କୋଣରୁ ଜାହ୍ନବୀ ପୁତ ପବିତ୍ରମୟୀ ମା ଗଙ୍ଗା ଦେବୀ ଇଏ ଧରାପୃଷ୍ଠକୁ ଅବତରଣ କରିଥିଲେ। ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ପ୍ରଭୁଙ୍କର ପାଦ ଦେଲା ରେଣୁ, ଯେଉଁ ରେଣୁ ସ୍ପର୍ଶରେ ଅଭିଶପ୍ତା ଅହଲ୍ୟା ପୁନର୍ଜୀବନ ପ୍ରାପ୍ତ ହେଲେ। ତାପରେ ଆସିଲା ଦ୍ୱାପର। କାଳିନ୍ଦୀ ହ୍ରଦରେ କାଳିୟ ନାଗର ମଥା ଉପରେ ଚଢ଼ି ଭଗବାନ କୃଷ୍ଣ କେଶବ ଚିହ୍ନ ଦେଇ ଦ୍ୱାପର ଯୁଗରେ କାଳିୟ ନାଗର ଫଣାରେ ପାଦ ଚିହ୍ନ ଛାଡ଼ିଗଲେ। ଆଜ୍ଞା ଦେଖିବେ, ନାଗ ସାପର ଫଣାରେ ଯେଉଁ ପାଦ ଚିହ୍ନଟା ଥାଏ, ଭଗବାନ କୃଷ୍ଣଚନ୍ଦ୍ରଙ୍କର ପାଦ ଚିହ୍ନ। ଆଉ କଳିରେ ତ ପାଦ ଦେଇଥିଲା ଆପଣଙ୍କର ମୁକ୍ତି ଭୀମ ଭୋଇଙ୍କୁ, ଆପଣମାନେ ଜାଣିଛନ୍ତି, ପରିତ୍ୟକ୍ତ କୂଅରୁ ଉଦ୍ଧାର ପାଇଥିଲେ ଭୀମ ଭୋଇ। ଯୁଗେ ଯୁଗେ ସେ ବ୍ରହ୍ମପାଦର ମହିମା ଅନନ୍ତ, ଅନିର୍ବଚନୀୟ, ଅବ୍ୟକ୍ତ। କିଏ କହିବ ସେ ତାର ମହିମାକୁ?